ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆମ ଚ୍ୟାନେଲରେ କେମିତି ଆପଣ କିଛି ମିନିମମ୍ ଇନଭେଷ୍ଟମେଣ୍ଟ କରି ଅଧିକରୁ ଅଧିକ ଇନକମ୍ କରିପାରିବେ, ସେଇ ସବୁ ଭିଡ଼ିଓ ଆପଣଙ୍କୁ ଆମକୁ ଦେଖିବାକୁ ଦଉଛୁ। ତ ଯୋଉ ଭାଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ କାଇଣ୍ଡଲି ଏବେ ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଭାବୁଛନ୍ତି କି ଆପଣ ଜିରୋ ଇନଭେଷ୍ଟମେଣ୍ଟରେ କିଛି ବି ପଇସା ଇନକମ୍ କରିବା ପାଇଁ, ତାହେଲେ ଠିକ୍ ଭିଡ଼ିଓ ଆପଣ ଦେଖୁଛନ୍ତି କି ଏଇଠି ମୁଁ ଆପଣଙ୍କୁ ଜଣେଇବି ଯେ କେମିତି ଆପଣ ଜିରୋ ଇନଭେଷ୍ଟମେଣ୍ଟରେ କିଛି ପଇସା ଆପଣ ଇନକମ୍ କରିପାରିବେ। ଇଏଟା ବି ମାନେ ଏତେ ଯୋଉ ଜିନିଷଟା କହୁଛି, ଯୋଉଥିରୁ ସେଇ ମାଧ୍ୟମଟା ଆପଣ ସମସ୍ତେ ୟୁଜ୍ କରୁଛନ୍ତି ଆଉ ତାକୁ ଟାଇମ୍ ପାସ୍, ଇଏ ଗୋଟେ ଏମିତି ଜିନିଷ, ତାକୁ ଟାଇମ୍ ପାସ୍ କରୁଛନ୍ତି। ଆପଣ ଇନଷ୍ଟାଗ୍ରାମ, ଫେସବୁକରେ ସମସ୍ତେ ଅନଲାଇନ ସବୁ ଟାଇମ୍ ପାସ୍ କରୁଛନ୍ତି। ସେ ଟାଇମ୍ ପାସ୍ କରିବା ସମୟରେ ବି ଆପଣ ସେତିକି କରିକି ବି ପଇସା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଇଏ ହେଉଛି ଆପଣଙ୍କର ଇନଷ୍ଟାଗ୍ରାମରୁ ଆପଣ କେମିତି ଇନକମ୍ କରିବେ। ମୁଁ ଗୋଟେ 4ରୁ 5ଟା ଆପଣଙ୍କୁ ଟିପ୍ସ ଦେବି, 4ରୁ 5ଟା ଆଇଡିଆ ଆପଣଙ୍କୁ ଜଣେଇବି, ଯୋଉଥିରେ ଆପଣଙ୍କୁ ଇନଷ୍ଟାଗ୍ରାମ ଯଦି ଆପଣ ୟୁଜ୍ କରୁଛନ୍ତି, ମୁଁ ଜାଣିଛି ଡେଫିନେଟଲି ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ଆଉ ଇନଷ୍ଟାଗ୍ରାମ ୟୁଜ୍ କରିବା ସତ୍ତ୍ୱେ ଆପଣ କିଛି ନା କିଛି ରିଲ୍ସ ବନାଉଛନ୍ତି କି ନହେଲେ କିଛି ଫଟୋ ପୋଷ୍ଟ କରୁଛନ୍ତି, ସେଥିପାଇଁ ଆପଣ ଇନଷ୍ଟାଗ୍ରାମ ଚଲାଉଛନ୍ତି କି ନହେଲେ ଅଲଗା ଜଣଙ୍କର ଭିଡ଼ିଓ ଦେଖିକି ଆପଣ ଟାଇମ୍ ପାସ୍ ସେଠି କରୁଛନ୍ତି। ଇନଷ୍ଟାଗ୍ରାମ ଗୋଟେ ଏଇଭଳିଆ ମାନେ ପାର୍ଟ, ଏବେ ୟୁଥ୍ ହଉ କି ୟୁଥରୁ ମାନେ ଟିକେ ଇଏ ହୁଅନ୍ତୁ କି ସମସ୍ତଙ୍କ ପାଇଁ ଗୋଟେ ସେନ୍ସେସନ। ମାନେ ଇନଷ୍ଟାଗ୍ରାମ ଡେଲି ଯେମିତିକି ସକାଳୁ ଉଠୁ ଉଠୁ ଫେସବୁକ୍, ମୁହଁ ବରଂ ଟିକେ ଲେଟ୍ରେ ଯିବେ କିନ୍ତୁ ଫେସବୁକ୍ ଆଗ ଦେଖିବେ। ତ ଏଇ ସବୁ ଜିନିଷ ଗୁଡାକ ଯୋଉ ଚାଲିଛି ଇନଷ୍ଟାଗ୍ରାମର କ୍ରେଜ୍, ଏଇଥିରେ ଆପଣ ପଇସା ଇନକମ୍ କରିପାରିବେ। ଯୋଉ ଇନଷ୍ଟାଗ୍ରାମ ରହୁଛି, ଏଇ ଇନଷ୍ଟାଗ୍ରାମରୁ ଆପଣ କେମିତି ପଇସା କରିପାରିବେ? ଫାଷ୍ଟ ହଉଛି ଇନଷ୍ଟାଗ୍ରାମରୁ ଯୋଉ ପଇସା କମେଇବେ, ଆପଣ ଫାଷ୍ଟ ଇନଫ୍ଲୁଏନ୍ସର ହେଇକି କମେଇ ପାରିବେ ପଇସା, ୱିଥ୍ ଆପଣ ଜଣେ ଆଫିଲିଏଟ୍ ମାର୍କେଟର ହିସାବରେ ପଇସା କମେଇ ପାରିବେ। ଆଉ ଗୋଟେ ଅନ୍ୟ ଜଣଙ୍କର ପ୍ରଡକ୍ଟକୁ ଆପଣ ମାର୍କେଟିଂ କରିକି ସେଥିରୁ ବି ପଇସା ଇନକମ୍ କରିପାରିବେ। ଆଉ ଗୋଟେ ଯୋଉଟା ରହୁଛି, ଆପଣ ମେମେ ବି ବନେଇ ପାରିବେ। ମେମେ ମିମ୍ସ ଗୁଡାକ ବହୁତ ଭାଇରାଲ ହୁଏ। କିଛି ଗୋଟେ କମେଡିଆନ ଫନି ଯଦି ହେଇଥିବ, ସେଇଟା ଆପଣମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମ ଚଲେଇ ଦେଖିଲା ମାତ୍ର ଆଉ ଜଣଙ୍କୁ ଆପଣ ତାକୁ ଫଲୋ କରିଦିଅନ୍ତୁ, ମାନେ ସେଣ୍ଡ କରିଦିଅନ୍ତୁ ଏମିତି। ଆଉ ଗୋଟେ ହଉଛି ଇନଷ୍ଟାଗ୍ରାମ ବିଷୟରେ ଯଦି ଆପଣଙ୍କୁ ପ୍ରପର ନଲେଜ ଆପଣଙ୍କୁ ଜଣା ଅଛି, ତ ତାହେଲେ ଆପଣ ସେଇ ଅନ୍ୟ ଜଣଙ୍କୁ ସେ ଇନଷ୍ଟାଗ୍ରାମ ଅନ୍ୟ ଜଣେ କମ୍ପାନୀର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ କରିକି ଆପଣ ସେଥିରେ ବି ପଇସା କରିବେ। ଏଇଭଳିଆ ପାଞ୍ଚ ପ୍ରକାର ଆପଣ ଇନଷ୍ଟାଗ୍ରାମରୁ ପଇସା କରିବେ। ମୁଁ ଯୋଉ ଆଜି କହୁଛି ପାଞ୍ଚ ପ୍ରକାର, ଆପଣ ଇନଷ୍ଟାଗ୍ରାମରୁ ପାଞ୍ଚ ପ୍ରକାର ଟାଇପର ଆପଣ ପଇସା କମେଇ ପାରିବେ। ସେଇଟା ବି ଟଙ୍କେ 2 ଟଙ୍କା ନୁହଁ, ସେଟା ଲକ୍ଷ ଲକ୍ଷ ଟଙ୍କା ଆପଣ ଇନକମ୍ କରିପାରିବେ। ମିନିମମ୍ ମାସକୁ 40-50 ହଜାରରୁ ଅଧିକ ଆପଣ ଇନକମ୍ କରିବେ। ସେଟା ପାର୍ଟ ଟାଇମ୍। ଫୁଲ ଟାଇମ୍ ତ ବହୁତ ଅଧିକ ଇନକମ୍ କରିପାରିବେ, ପାର୍ଟ ଟାଇମରେ ଆପଣ ଏଇ ପଇସା ଇନକମ୍ କରିପାରିବେ। ତ କେମିତି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ମଜାଦାର ହେବାର ଅଛି। ତ ଆପଣ ଗୋଟେ କାମ କରନ୍ତୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ୟା ପରେ ମୁଁ ଆହୁରି ଆପଣଙ୍କୁ ବଢିଆ ବଢିଆ ବିଜନେସ୍ ଆଇଡିଆ ଦେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଇନଷ୍ଟାଗ୍ରାମ ମାନେ କାହାର ଅଲଗା କିଛି ଆକାଉଣ୍ଟ ଥାଉ କି ନଥାଉ, ଫେସବୁକ୍ ଇନଷ୍ଟାଗ୍ରାମ ଭଲେ ବ୍ୟାଙ୍କ ଆକାଉଣ୍ଟ ନଥାଉ, କିନ୍ତୁ Facebook and Instagram account definitely ଥିବ। ତ ସେଥିପାଇଁକା ଆପଣ ଯଦି ଇନଷ୍ଟାଗ୍ରାମ ଚଲାଉଛନ୍ତି, ଦେଖନ୍ତୁ ଆଜିକାଲି ଇନଷ୍ଟାଗ୍ରାମର ମାର୍କେଟ ବେସ୍ ହଉଛି ପୁରା ଅଲ୍ ଓଭର ୱାର୍ଲଡ। ଆପଣଙ୍କୁ ଏମିତି ଜଣା ପଡ଼ିବନି, ଯୋଉ ଆପଣ ଯୋଉମାନେ ସବୁ ରିଲ୍ସ ପକାଉଛନ୍ତି, ଯାହା ବି କରୁଛନ୍ତି, ତାଙ୍କୁ ଜଣା ପଡ଼ିବନି। ସେମାନେ ଏମିତି କିଛି କିଛି ଭାଇ ଅଛନ୍ତି ଏମିତି, ମାନେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ତାଙ୍କର ଫଲୋଅର୍ସ ପୁରା ମାନେ 10,000, 15,000, 20,000 ଏମିତି। ମାନେ କେମିତି ଗୋଟେ ଫନି କଣ୍ଟେଣ୍ଟ କେତେବେଳେ କେମିତି ଗୋଟେ ଭାଇରାଲ ଟାଇମ୍ ପାସ୍ କରୁ କରୁ ପକେଇ ଦେଇଥିବ, ତାଙ୍କର ଏତିକି ଗୋଟେ ହେଇଯାଇଥିବ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ସେତିକି ତାଙ୍କର ଫଲୋଅର୍ସରେ ସେ ପଇସା 30-40 ହଜାର, ମିନିମମଟା 30-40 ହଜାର ମାସକୁ ସେ କମେଇ ପାରିବେ। ତ କେମିତି କମେଇବେ ମୁଁ କହୁଛି। ଯଦି ଦେଖନ୍ତୁ, ମୁଁ ଯୋଉ ପଏଣ୍ଟ କହିଲି, ଫାଷ୍ଟ ଇନଫ୍ଲୁଏନ୍ସର ହିସାବରେ ଆପଣ ପଇସା କମାଇ ପାରିବେ। ଇନଫ୍ଲୁଏନ୍ସର କେମିତି ହେଇପାରିବେ କି ଆପଣଙ୍କୁ ଯଦି କିଛି ଗୋଟେ ଜାନକାରୀ ଅଛି କି ଆପଣ କିଛି ଗୋଟେ ମାନେ ପ୍ରଫେସନାଲ କ୍ରିଏଟର ହିସାବରେ ଆପଣ ଯଦି କିଛି ଅଛନ୍ତି, ଯେମିତିକି ଆପଣ କିଛି ଗୋଟେ ଡ୍ୟାନ୍ସ କରୁଛନ୍ତି କି କିଛି ଗୋଟେ ଆପଣଙ୍କର କିଛି ଗୋଟେ କଳା ଅଛି, ଆପଣ କିଛି ଗୋଟେ ଆପଣଙ୍କ ପାଖରେ ଗୋଟେ ଦକ୍ଷତା ଅଛି, ଯୋଉଟା କି ଆପଣ ଗୋଟେ କରିକି ସେଇ କ୍ଷେତ୍ରରେ ଆପଣ ଇନଷ୍ଟାଗ୍ରାମରେ ଆପଣ ବନଉଛନ୍ତି, ଇନଷ୍ଟାଗ୍ରାମରେ ଆପଣ ବନଉଛନ୍ତି ସବୁ ମାନେ ଭିଡ଼ିଓ ଫିଡ଼ିଓ ବନଉଛନ୍ତି, ଡ୍ୟାନ୍ସ ବନଉଛନ୍ତି କି ବ୍ଲଗ ବନଉଛନ୍ତି କି କିଛି ନା କିଛି ଆପଣ ବନଉଛନ୍ତି, ସେଇଟା ହଉଛି ମାନେ ଇନଫ୍ଲୁଏନ୍ସର। ସେମାନେ ବନଉଛନ୍ତି, ତାଙ୍କ ପାଖରେ କିଛି ଗୋଟେ କଳା, ଯେଉଁମାନେ ସେଲିବ୍ରିଟି ହଉଛନ୍ତି, ଇଏ ହଉଛନ୍ତି, ଏମାନେ ସବୁ ଇନଫ୍ଲୁଏନ୍ସର। ଏମାନେ ଯେତେବେଳେ ତାଙ୍କର ଫଲୋଅର୍ସ ବଢି ଯାଉଛନ୍ତି, ବଢିଗଲା ପରେ ସେମାନେ କଣ କରୁଛନ୍ତି ନା ଯୋଉ କମ୍ପାନୀ ତାଙ୍କୁ ସ୍ପନ୍ସର ଦଉଛନ୍ତି କି ଯୋଉ ଦେଖିଥିବେ ଇନଷ୍ଟାଗ୍ରାମ ଯୋଉମାନେ ସବୁ କରୁଛନ୍ତି, ଇନଷ୍ଟାଗ୍ରାମ ଆଜିକାଲି ତ ସମସ୍ତେ ସବୁ କରୁଛନ୍ତି, କିନ୍ତୁ ଇନଷ୍ଟାଗ୍ରାମ ସେମାନେ କହୁଥିବେ କି ନା ଏଇ ପ୍ରଡକ୍ଟ ଦେଖୁଥିବେ, କିଏ କୋଉ ପାର୍ଲରକୁ ଗଲା ଦେଖୁଥିବେ, ଏଇ ପାର୍ଲର ଗଲା, ତାଙ୍କର ମାର୍କେଟିଂ, ଏଇଥିରେ ସବୁ କମିଶନ, ସେଇଥିରେ ସବୁ ପଇସା ମିଳେ। ଗୋଟେ କମ୍ପାନୀକୁ ସେଇଥିରୁ ପଇସା ଦିଏ ବୋଲି ସେ କୁହେ। ଯାହାର ଅଧିକ ଫଲୋଅର ଥାନ୍ତି, ସବୁ କମ୍ପାନୀ ମାନେ କଲ୍ କରନ୍ତି, ଆଜ୍ଞା ଆମର ଟିକେ ପ୍ରମୋଟ କରିଦିଅନ୍ତୁ। ଏମିତି ଆପଣ ପ୍ରମୋଟ କରିକି ଏଥିରୁ ଆପଣ ଲକ୍ଷ ଲକ୍ଷ ପଇସା ଇନକମ୍ କରିପାରିବେ। ଯୋଉଟା ସେକେଣ୍ଡ ହେଲା ଆଫିଲିଏଟ୍ ମାର୍କେଟିଂ। ଆଫିଲିଏଟ୍ ମାର୍କେଟିଂ ସମସ୍ତେ ଜାଣିଛନ୍ତି। ଆଫିଲିଏଟ୍ ମାର୍କେଟିଂ ହଉଛି ଏଇଟା, ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଇଏ ଅଛି, ତ ଏଠି ଆପଣ ଅନ୍ୟ ଜଣଙ୍କର ପ୍ରଡକ୍ଟ ମାନେ ଯଦି ଭଲ ଫଲୋଅର୍ସ ଅଛି, ଭଲ ଭ୍ୟୁ, ଦେଖନ୍ତୁ ଇନଷ୍ଟାଗ୍ରାମ ଗୋଟେ ଏଇଭଳିଆ ଜାଗା, ଏମିତି କହିବେନି ଆପଣଙ୍କ ପ୍ରଡକ୍ଟ ଖାଲି ଭ୍ୟୁ ଯାଉଛି ଆଉ ମୋର ଯାଉନି, ଇଏ ଯାଉନି, ଏସବୁ ଜିନିଷ ନାହିଁ। ଆପଣ ସେଇଭଳିଆ ଭଲ କଣ୍ଟେଣ୍ଟ ରେଡି କରନ୍ତୁ। ଏମିତି କିଛି ଗୋଟେ ଆଇଦର ଯଦି ଲୋକମାନଙ୍କୁ ଖୁସି ଆଣିବ, ଯଦି ଗୋଟେ ମଜାଳିଆ କଣ୍ଟେଣ୍ଟ କରନ୍ତୁ, ଲୋକମାନଙ୍କୁ କିଛି ଗୋଟେ ଜଣେଇବା ପାଇଁ ଚାହୁଁଛନ୍ତି।
ଆକ୍ଚୁଆଲି ଶିକ୍ଷଣୀୟ ଜିନିଷ କରନ୍ତୁ, କିଛି ଗୋଟେ ଅଲଗା ଜିନିଷ, ଗୋଟେ ଭଲ ଜିନିଷ, ଗୋଟେ ଭଲ କ୍ରିଏଟ୍ ଗୋଟେ କରନ୍ତୁ, ତ ଡେଫିନେଟଲି ଆପଣଙ୍କର ବି ଭ୍ୟୁ ଯିବ। ଏଣ୍ଡ ଆପଣ ସେଥିରେ ଆଫିଲିଏଟ୍ ମାର୍କେଟିଂ ହିସାବରେ ଯୋଉ କାମ କରନ୍ତି, ମୁଁ ଆପଣଙ୍କୁ କହିଦଉଛି। ଆଫିଲିଏଟ୍ ମାର୍କେଟିଂ ହେଉଛି ଏଇଟା କି ଆପଣ ଅନ୍ୟ ଗୋଟେ କମ୍ପାନୀ ତାର ପ୍ରଡକ୍ଟ ବିକୁଛି, ଆପଣ ସେଇ କମ୍ପାନୀ ମାନେ ଚାହାନ୍ତି କି ଏମିତି ଇନଷ୍ଟାଗ୍ରାମରେ କେମିତି ସେଲ୍, ତ ତାଙ୍କର ମାନେ ତାଙ୍କୁ ଗୋଟେ ଆଫିଲିଏଟ୍ ମାର୍କେଟିଂ, ସେମାନେ ଗୋଟେ ଲିଙ୍କ ବନେଇଦେବେ ତାଙ୍କ ୱେବସାଇଟ୍ ସହିତ, ତାଙ୍କର ପ୍ରଡକ୍ଟ ଗୁଡାକ ଆପଣଙ୍କ ଇନଷ୍ଟାଗ୍ରାମରେ ଆପଣ ପକେଇକି ଆପଣ ସେଲ୍ କରିବେ। ସପୋଜ ତାଙ୍କର ଗୋଟେ ପ୍ରଡକ୍ଟ ଯାହା ବି ୱେବସାଇଟ୍, ଯାହା ବି ପ୍ରଡକ୍ଟ, ତାଙ୍କର ପ୍ରାଇସିଂ ସେମାନେ ଆପଣ ମାନେ ମାର୍କେଟରେ ବିକୁଛନ୍ତି 300, 400, ଯେତେ ସବୁ ବିକୁଛନ୍ତି, କିନ୍ତୁ ଆପଣଙ୍କୁ ସେମାନେ ଗୋଟେ ପ୍ରାଇସିଂରେ ଦେଇଦେବେ, ଯୋଉଟା କି ସେ ଧର 300 ଟଙ୍କାରେ ବିକୁଛନ୍ତି, ତ ସେଟାକୁ ଆପଣ ଆଣିଲେ 200 ଟଙ୍କାରେ ତାଙ୍କଠୁ କିଣିଲେ। ତ 200 ଟଙ୍କାରେ କିଣିଲା ପରେ ଆପଣ ତାକୁ କଣ କରିବେ? ତାକୁ ଆଣିକି ମାର୍କେଟରେ ଆପଣ 350, 400 ଟଙ୍କାରେ ଆରାମସେ ବିକିବେ। କିନ୍ତୁ ଯେହେତୁ ଆପଣ ଗୋଟେ ମାନେ ଯୋଉ ଇନଷ୍ଟାଗ୍ରାମରେ ସବୁ ଚଲାଉଛନ୍ତି, ତାର ଡିଟେଲ୍ସ ଜଣାଉଛନ୍ତି, ତାର ଗୋଟେ ମାନେ ଇଏ କରୁଛନ୍ତି, ସେଇ ପ୍ରଡକ୍ଟ, ସପୋଜ ଆପଣ ଗୋଟେ ମାନେ କମ୍ପାନୀର ଗୋଟେ ଡ୍ରେସ୍ ବିକୁଛନ୍ତି, ସେଇ ଡ୍ରେସ୍ ଆପଣ ପିନ୍ଧିକି ତାର ଇଏ କରିକି ତାର ପ୍ରଫେସନାଲ ଇଏରେ ଆପଣ ଭିଡ଼ିଓ ଫିଡ଼ିଓ ବନେଇ ତାର ଫଟୋ ସୁଟ୍ କରିକିନା ଆପଣ ଇନଷ୍ଟାଗ୍ରାମ ପକେଇଲେ, ସମସ୍ତଙ୍କୁ ଜଣେଇଲେ, ତ ଆପଣ ମାଧ୍ୟମରେ ଯୋଉମାନେ ସବୁ କିଣିବେ, ଆପଣଙ୍କ ମାଧ୍ୟମରେ ଦେଖିଲେ, ମାନେ ଆପଣଙ୍କ ମାଧ୍ୟମରେ ଇଚ୍ଛା କରୁଛନ୍ତି, ଆପଣ ବାୟୋରେ ପୁରା ଲିଙ୍କ ଦେଇଦେବେ ସେ କମ୍ପାନୀର, ସେ ଯାଇକି ଆରାମ ସେଠି କିଣିଲା ପରେ ଆପଣଙ୍କର ସେଠୁ ଯାହା ଯେତିକି ଅଧିକରେ ଆପଣ ବିକିଥିବେ, 100 ଟଙ୍କା ଅଧିକ, 200 ଟଙ୍କା, ସିଏ ଆପଣଙ୍କର ପଇସାଟା ପୁରା କମ୍ପାନୀ ଆପଣଙ୍କ ପାଖକୁ ପୁରା ମାନେ ଯୋଉ ପଠେଇଦେବ ସେ ପଇସା। ସେ ଆପଣଙ୍କର ପୁରା, ଆପଣଙ୍କୁ କିଛି ନାହିଁ, ଆପଣ ଖାଲି ସେ ପ୍ରଡକ୍ଟ ଦେଖେଇବାର ଅଛି, ଲିଙ୍କରେ ଯାଇକି ସେ ଖାଲି ପ୍ରଡକ୍ଟ ମାନେ ଯୋଉ ବାୟ କରିବାର ଅଛି, କଷ୍ଟମର ବାୟ କଲେ ଆପଣଙ୍କର ଡାଇରେକ୍ଟ ଯେତିକି ପ୍ରଫିଟ୍ ହେଲା, ସିଏ ଆପଣଙ୍କ ଆକାଉଣ୍ଟକୁ ଅଟୋମେଟିକଲି ପଠେଇଦେବେ। ଇଏ ଥିଲା ଆଫିଲିଏଟ୍ ମାର୍କେଟିଂ ଉପରେ। ଆମର ତୃତୀୟ ଯୋଉଟା ଅଛି ରିସେଲିଂ। ଯଦି ଆପଣଙ୍କ ପାଖରେ ଯଦି ଏତେ ମାନେ ଷ୍ଟାର୍ଟିଂ କରୁଛନ୍ତି ଆପଣ କିଛି ଗୋଟେ ମାନେ ଇନଷ୍ଟାଗ୍ରାମ, ଯାହା ପାଖରେ ଆକାଉଣ୍ଟ ନାହିଁ, ମାନେ ଷ୍ଟାର୍ଟ କରୁଛନ୍ତି ଇନଷ୍ଟାଗ୍ରାମ ସବୁ ମାନେ ଷ୍ଟାର୍ଟ କରୁଛନ୍ତି ଆଉ ଭାବୁଛନ୍ତି କି ଆମେ ଇନଷ୍ଟାଗ୍ରାମରୁ କିଛି ଗୋଟେ କମେଇବା ପାଇଁ, ତାଙ୍କମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ସେମାନେ କଣ କରିବେ ନା କିଛି ବି ହଉ, ଡ୍ରେସ୍ ହଉ, ସୁଜ୍ ହଉ, ଯେକୌଣସି ଗୋଟିଏ କଣ୍ଟେଣ୍ଟ ଉପରେ, ଯେକୌଣସି ଗୋଟିଏ କଣ୍ଟେଣ୍ଟ, ଯଦି ଆପଣଙ୍କ ପାଖରେ ଅଧିକ ମାନେ ଅଛି, ଆପଣଙ୍କ ପ୍ରଡକ୍ଟ ଅଛି, ତ ଆପଣ ଅଲଗା ଅଲଗା ଜାଣିଛନ୍ତି, ଇନଷ୍ଟାଗ୍ରାମରେ ଆପଣ ମଲ୍ଟିପୁଲ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଆପଣଙ୍କର ପୁରା ମଲ୍ଟିପୁଲ ଆକାଉଣ୍ଟ କ୍ରିଏଟ୍ କରିବେ। ତ ଗୋଟେ ଆକାଉଣ୍ଟରେ ଗୋଟିଏ ପ୍ରଡକ୍ଟ, ଯଦି ଆପଣ ଡ୍ରେସ୍ ୟା ସୁଜ୍ ବିଷୟରେ କରୁଛନ୍ତି, ସେ ବିଷୟରେ କରନ୍ତୁ। ଆଉ ସେଇଥିରେ ଡ୍ରେସ୍, ସୁଜ୍, ସେଇଥିରେ ଖାଇବା, ସେଇଥିରେ ମୁଢି, ସେଇଥିରେ ମିକ୍ସଚର କଲେ ସେ ସବୁ ଜିନିଷ ହେଇପାରିବ। ତ ଆପଣ ଗୋଟେ କାମ କରିବେ, ତ ସେଇଠି ଆପଣ ଯୋଉଟା କରିବେ ଗୋଟିଏ କଣ୍ଟେଣ୍ଟ ହିଁ କରିବେ। ଯଦି ଆପଣ ସୁଜ୍ ବିକୁଛନ୍ତି, ତ ସୁଜ୍ ଗୋଟେ କମ୍ପାନୀର ଆପଣଙ୍କୁ ସୁଜ୍ ଆଣିବାର ଅଛି, ଆପଣ ନିଜେ ୱେବସାଇଟ୍ ଫେବସାଇଟ୍ ପୁରା ବନେଇବେ, ଟିକେ ଖର୍ଚ୍ଚ ଅଛି, ସବୁ ନିଜେ କିଣି ଆଣିବେ। କିଣି ଆଣିକି କି ନହେଲେ ପାଖରେ ଯୋଉ ତମର ମାନୁଫ୍ୟାକ୍ଚର ଅଛନ୍ତି, ଯୋଉ ବନଉଛନ୍ତି ସେଇ ଜିନିଷ, ଯାହା ବି କରନ୍ତୁ ଆପଣ, ଏକ୍ସ ୱାଇ ଜେଡ୍ ଯାହା ବି ଫୁଡ ବି କରନ୍ତୁ, ଯାହା ବି କରନ୍ତୁ, ତ ସେଠୁ ତାଠୁ କିଣି ଆଣିକି ଆପଣ ତାକୁ ଯୋଉ ବିକିବେ, ତାକୁ କଣ କରିବେ ନା ତାକୁ ପୁରା ଆପଣ ଆଣିକି ଆପଣଙ୍କ ପ୍ରଫେସନାଲ ୱେରେ ଆପଣ ତାକୁ ବିକିବେ। ଆପଣ ତାକୁ ପୁରା ଭିଡ଼ିଓ ବନେଇବେ, ତାର ଫଟୋ ଉଠେଇବେ, ଆପଣଙ୍କ ୱେବସାଇଟରେ ଲିଙ୍କ କରିବେ, ଇନଷ୍ଟାଗ୍ରାମରେ ଦେଖିବେ। ସେଥିରେ ବି ଆପଣ ମାନେ ଯଦି ଆପଣଙ୍କର ମାନେ ଏମିତି ଫଲୋଅର୍ସ ଯଦି ଆପଣଙ୍କର 5000, 7000, 10,000 ପାଖେ ଅଛନ୍ତି, ଆପଣ ଡେଫିନେଟଲି ଦିନକୁ 10ଟା 15ଟା ଅର୍ଡର ଆରାମସେ ନେଇପାରିବେ। କିନ୍ତୁ ଏଇସବୁ କାମ କଲେ ଲୋକମାନଙ୍କୁ ସର୍ଭିସ ପୁରା ଠିକ ଠାକରେ ଦେବାକୁ ପଡ଼ିବ। ଆଉ ଯୋଉଟା ଆମର ଚତୁର୍ଥ ଯୋଉଟା ମାନେ ପଏଣ୍ଟ ଯୋଉଟା ଆମର ଥିଲା ମେମେ। ଦେଖନ୍ତୁ, ଆଜିକାଲି ମେମେ ସମସ୍ତେ ବନେଇ ମାନେ ବହୁତ ବଢିଆ ଆକାରରେ କମେଡି ସବୁ ଇଏ କରୁଛନ୍ତି। ମଝିରେ ବହୁତ ଭାଇରାଲ ସବୁ କମେଡି ହଉଥିଲା ଏ ସବୁ। ତ ଜିନିଷ ହଉଛି କଣ, ସେଇଭଳିଆ ଜିନିଷ ଗୁଡ଼ା ଆମେ ଦେଖନ୍ତି, ଆଉ ଯଦି ଆମକୁ ମଜା ଲାଗିଲା ଆମ ସାଙ୍ଗମାନଙ୍କୁ ସାଙ୍ଗେ ସାଙ୍ଗେ ସେୟାର କରନ୍ତି। କିନ୍ତୁ ଏଇଭଳିଆ ମେମେ ବନେଇ ବନେଇ ଆପଣଙ୍କର ଫଲୋଅର୍ସ ବି କରିପାରିଲେ, ତ ଆପଣମାନଙ୍କୁ କମ୍ପାନୀ ମାନେ କଲ୍ କରିକି, ବଡ଼ ବଡ଼ କମ୍ପାନୀ ମାନେ କଲ୍ କରିକି କହିବେ ଯେ ତାଙ୍କର ପ୍ରଡକ୍ଟ ସେଠି ଟ୍ୟାଗ କରିବା ପାଇଁକା ତାଙ୍କ ସହିତ ତାଙ୍କ ବ୍ରାଣ୍ଡକୁ ଆପଣ କୋଲାବରେଟ୍ କରିବେ କି ଦେଖେଇବେ କି। ଯୋଉମାନେ ମେମେ ଦେଖୁଛନ୍ତି, ସେଠି ଆପଣ ଛୋଟିଆ ଯଦି ଲେଖିଦେଇଥିବେ କି ନାଇଁ, ଏଇ ପ୍ରଡକ୍ଟଟା କିଣନ୍ତୁ ଏଠି, ଆପଣ ସେଠି ତାଙ୍କର ପ୍ରମୋଟ କରିବେ। ଅନ୍ୟ ଜଣଙ୍କର ପ୍ରଡକ୍ଟଟା ଆପଣଙ୍କର ସେଇ ଯୋଉ ଇଏରେ ମେମେ ଇଏରେ ଆପଣ ପ୍ରଡକ୍ଟଟାକୁ ପ୍ରମୋଟ କରେଇଲେ ଡେଫିନେଟଲି ସେଠୁ ବି ସେଲ୍ ହେବ, ସେଥିରୁ ବି ଆପଣ ଇନକମ୍ କରିବେ। ଆଉ ଯୋଉଟା ଲାଷ୍ଟ ପଏଣ୍ଟ ହେଲା, ଯୋଉଟା ଆପଣଙ୍କର 5 ନମ୍ବର ପଏଣ୍ଟ ଯୋଉଟା ହେଲା, ଯଦି ଆପଣଙ୍କୁ ଇନଷ୍ଟାଗ୍ରାମ ଆକାଉଣ୍ଟ ଭଲସେ ଚଲେଇ ଆସୁଛି, କ୍ରିଏଟର ଆକାଉଣ୍ଟ, ବିଜନେସ ଆକାଉଣ୍ଟ କେମିତି ଆପଣ ଇଏ କରିପାରୁଛନ୍ତି, ଯଦି ଜାଣିଛନ୍ତି ଆକ୍ଚୁଆଲିରେ, ତାହେଲେ ଆପଣ ସେ ଇନଷ୍ଟାଗ୍ରାମରେ ଯେଉଁମାନେ ସବୁ କମ୍ପାନୀ ଆଜିକାଲି ସମସ୍ତେ ବିଜନେସ କରୁଛନ୍ତି, କିଏ ଫୁଡ ପ୍ରୋସେସିଂ ମେସିନାରୀ ପକଉଛି କି କିଏ କ'ଣ କିଛି ନା କିଛି ମାନୁଫାକ୍ଚରିଂ କରୁଛନ୍ତି, କିଏ ଗୋଟେ ଦୋକାନ ଚଲାଉଛି, କ'ଣ କରୁଛି, ତାଙ୍କୁ ଯଦି ଆସୁନି, ତାଙ୍କୁ ଆପଣ ଇନଷ୍ଟାଗ୍ରାମ ବିଷୟରେ ଆପଣ ତାଙ୍କୁ ଜଣେଇକି, ତାଙ୍କୁ ଟ୍ରେନିଂ ଦେଇକି ଇନଷ୍ଟାଗ୍ରାମରେ ଅପଗ୍ରେଡ କରାଇବେ, ତାଙ୍କଠୁ ମାନେ କୋର୍ସ ଟାଇପର କରିକି ତାଙ୍କୁ ସେଲ୍ କରିକି Instagram, how to use Instagram ଏମିତି ଆପଣ କରିକି ମାନେ ଆପଣଙ୍କ ପାଖରେ କିଛି ଦକ୍ଷତା, ସ୍କିଲ୍, ଟ୍ରେନିଂ ବଗେରା ଆପଣ ଯଦି ପ୍ରୋଭାଇଡ କରିପାରିବେ, ତ ସେଟା ବି କରିକି ଆପଣଙ୍କର ସେଟା ଇନଷ୍ଟାଗ୍ରାମରେ ସେଲ୍ କରିପାରିବେ, ଆପଣ କୋର୍ସେସ୍ ଜଣଙ୍କୁ ଶିଖେଇ ପାରିବେ, ଶିଖେଇକି ସେଥିରୁ ବି ଆପଣ ବଢିଆ ଇନକମ୍ କରିପାରିବେ। ଦେଖନ୍ତୁ, ଇନଷ୍ଟାଗ୍ରାମରୁ ପଇସା ଇନକମ୍ କରିବା ପୁରା ଇଜି। ଆପଣଙ୍କୁ ଯୋଉ ପାଞ୍ଚଟା ପଏଣ୍ଟ କହିଲି, ଇଏ ପୁରା ବହୁତ ଇଜି। ଏଇଥିରୁ ମୋ ପାଖରେ ଗୋଟେ ଆଜି ପାଇଁ ବହୁତ ବଡ ଅଫର ଅଛି। ଯୋଉ ଭାଇମାନଙ୍କ ପାଖରେ 10,000 ପ୍ଲସ୍ ଫଲୋଅର ଅଛନ୍ତି, ସେମାନେ ମୋତେ ଏବେ ହିଁ ଯାଇକି କମେଣ୍ଟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଆଣ୍ଡ ମୁଁ ମାନେ ସବସ୍କ୍ରାଇବ କରନ୍ତୁ। ମୁଁ ସେଇ ଭାଇମାନଙ୍କ ପାଇଁକା ମାନେ ଯୋଉ କମ୍ପାନୀ ମାନଙ୍କର, ମୋ ପାଖରେ କିଛି କମ୍ପାନୀର ଇଏ ଅଛି, ଯୋଉମାନେ କି ଖୋଜୁଛନ୍ତି କି ଏଇଭଳିଆ କ୍ରିଏଟର, ତ ମୁଁ ତାଙ୍କ ସହିତ କନେକ୍ଟ କରିବି। ସେମାନେ ଆରାମସେ ମାସକୁ 30ରୁ 35 ହଜାର ଇନକମ୍ କରିପାରିବେ। ତ ଯଦି ଆପଣ କ୍ୟାପେବୁଲ କି ମାନେ ଭାବୁଛନ୍ତି କି ନାଇଁ ଆପଣଙ୍କ ପାଖରେ ଅଛି କି, ଆଉ ଯୋଉ ଭାଇମାନଙ୍କର ନାହିଁ ବି, ମାନେ ଇନଷ୍ଟାଗ୍ରାମ ଆପଣ ସେ ଚଲାଉଛନ୍ତି, କିନ୍ତୁ ଏସବୁ ଜିନିଷ କରିପାରୁନାହାନ୍ତି, ପାର୍ଟ ଟାଇମ୍ ବେସିସରେ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ କିଛି ନା କିଛି କ୍ରିଏଟିଭ କଣ୍ଟେଣ୍ଟ ବନାନ୍ତୁ, ଯୋଉଟା କି ତାଙ୍କୁ ମଜା ଲାଗୁଥିବ କି ସେ ଯୋଉ ଲୋକକୁ ଖୁସି ବାଣ୍ଟିବାର ଅଛି ଖୁସି ବାଣ୍ଟନ୍ତୁ, ଦୁଃଖ ବାଣ୍ଟିବାର ଅଛି ଦୁଃଖ ବାଣ୍ଟନ୍ତୁ, କି ଯଦି ଜଣେଇବାର ଅଛି ଜଣାନ୍ତୁ। ଏଇଭଳିଆ କରିକି ଆପଣଙ୍କ ଚ୍ୟାନେଲ ମାନେ ଏମିତି ଆପଣ ପକେଇ ଚାଲନ୍ତୁ କି ପକେଇ ଚାଲିଥାନ୍ତୁ। କିନ୍ତୁ ମନେ ରଖିଥିବେ, ଇଏ ଇନଷ୍ଟାଗ୍ରାମଟା ଗୋଟେ ୟୁଥ୍ ମାନଙ୍କର ପୁରା ମାନେ ବହୁତ ଇଏ ଜିନିଷଟା। ୟୁଥ୍ କଣ, ସମସ୍ତେ କଲେଣି, କିନ୍ତୁ ମାକ୍ସିମମ୍ ୟୁଥ୍ ଉପରେ ପ୍ରଭାବ ପଡୁଛି। ଅଲ୍ ଓଭର ୱାର୍ଲଡରେ ଇଏ ସବୁ ଚାଲିଛି। ଯେବେଠୁ ଟିକଟକ୍ ବ୍ୟାନ୍ ହେଇଗଲାଣି, ଯେତେବେଳେ ଟିକଟକ୍ ଆସିଥିଲା ସେତେବେଳେ ରିଲ୍ସ ବାବଦରେ ସମସ୍ତଙ୍କୁ ଜଣେଇ ଦେଇଥିଲା। କିନ୍ତୁ ଟିକଟକ୍ ବ୍ୟାନ୍ ହେଲା ପରେ ଏଇ ଗୋଟିଏ ମାଧ୍ୟମ ଅଛି, ଇନଷ୍ଟାଗ୍ରାମ ବେଶୀ ଲୋକମାନେ ୟୁଜ୍ କରୁଛନ୍ତି। ଫେସବୁକ୍ ବି ଚାଲିଛି, ୟୁଟ୍ୟୁବ ବି ଚାଲିଛି, କିନ୍ତୁ ଇନଷ୍ଟାଗ୍ରାମଟା ମାକ୍ସିମମ୍ ପୁରା ସବୁ ଲୋକମାନେ ଯୋଉ ମାନେ ଆଜିକାଲି ଆଉ ସବୁ ଫେସବୁକ୍ ଆଇଡି ପଚାରୁଥିଲେ, ଏବେ କିନ୍ତୁ ଇନଷ୍ଟାଗ୍ରାମ ଆଇଡି ସମସ୍ତେ ପଚାରୁଛନ୍ତି, ତମ ଇନଷ୍ଟାଗ୍ରାମ ଆଇଡି କ'ଣ, ତମ ଇନଷ୍ଟାଗ୍ରାମ ଆଇଡି। ତ ସେଇ ହିସାବରେ ଆପଣ ଇନଷ୍ଟାଗ୍ରାମକୁ କଣ ଭାବନ୍ତୁ, ଏଇଠୁ ଆପଣ ଇନକମ୍ କରିପାରିବେ। ଆଉ ଯଦି ଇନଷ୍ଟାଗ୍ରାମ ଆପଣ ଯଦି ମାନେ ଆକ୍ଚୁଆଲିରେ କରିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିପାରୁନାହାନ୍ତି, କିଛି ବି ଜାଣିପାରୁନାହାନ୍ତି, ଆପଣ କମେଣ୍ଟ କରନ୍ତୁ, ଆମ ଟିମ୍ ଆପଣଙ୍କୁ ଗାଇଡ୍ କରିଦେବେ କେମିତି କ'ଣ ଆପଣ କରିବେ, କଣ୍ଟେଣ୍ଟ ପାଉନାହାନ୍ତି କ'ଣ ଇଏ କରନ୍ତୁ, ଆଉ କେମିତି ଆପଣ ଇନଷ୍ଟାଗ୍ରାମ ଚ୍ୟାନେଲ ବନେଇବେ। ଆଉ ଗୋଟେ କଥା, ଇନଷ୍ଟାଗ୍ରାମ ଆପଣ ଚ୍ୟାନେଲ ବନେଇକି ଆପଣ ଇନଷ୍ଟାଗ୍ରାମରେ ଯଦି ଭଲ କଣ୍ଟେଣ୍ଟ ବନଉଛନ୍ତି ଆଉ ଭଲ ଇଫେକ୍ଟିଭ ବନଉଛନ୍ତି, ଲୋକମାନଙ୍କୁ କିଛି ଗୋଟେ ଜଣାଉଛନ୍ତି, ଆପଣଙ୍କର ଭଲ ଭାଇରାଲ, ଭଲ ଗ୍ରୋ ହଉଛି ଆପଣଙ୍କ ଚ୍ୟାନେଲ, ତ ଇନଷ୍ଟାଗ୍ରାମର ବୋନସ୍ ବି ମିଳେ। ବୋନସ୍ କାହାକୁ ମିଳେ? ଯଦି ଆପଣ ଜଣେ କ୍ରିଏଟର ହେଇଥିବେ, ନହେଲେ ଜଣେ ବିଜନେସ୍ କନସଲଟାଣ୍ଟ, ମାନେ ବିଜନେସ୍ ଉପରେ ଆପଣଙ୍କର ଇନଷ୍ଟାଗ୍ରାମ ଚାଲିଥିବ, ଏଇମାନଙ୍କୁ ଯଦି ଭଲ ଇଏ ବନାନ୍ତି ତାଙ୍କୁ ସେଇଥିରୁ ମିଳେ। ତ ସେଇଗୁଡ଼ା ଯଦି ବି ଆପଣ କେମିତି କରି, ଆପଣ ଯଦି ଜାଣିପାରୁନାହାନ୍ତି କି ଇନଷ୍ଟାଗ୍ରାମ କେମିତି ଚଲାନ୍ତି, କ'ଣ ଇଏ କରନ୍ତି, ଆପଣମାନଙ୍କର ଯଦି ବହୁତ କମେଣ୍ଟ ଆସେ କେମିତି ଗୋଟେ ପ୍ରଫେସନାଲ ୱେରେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ରେଡି କରିବେ ଆଉ କେମିତି ଆପଣ ଇଏ କରିବେ, ତାକୁ ବି ଯଦି ଚାହୁଁଛନ୍ତି ମୁଁ ସେଇର ଭିଡ଼ିଓ ଆଗକୁ ଆଣିବାକୁ ଦେବି। ଆଉ ଏଇ ଯୋଉ 5ଟା ଟପିକ କହିଲି, 5ଟା ଟପିକ ଉପରେ ଯୋଉ ଟପିକରେ ଆପଣଙ୍କୁ ଜାଣିବା ପାଇଁ ଅଧିକ ନଲେଜ ମାନେ ଇନଫର୍ମେସନ ଦରକାର, ତ ସେଇ ଟପିକ ମୋତେ କମେଣ୍ଟ କରନ୍ତୁ। ସେଇ ବିଷୟରେ ବି ଆପଣଙ୍କୁ A to Z information କହିବେ। ଯଦି ଆପଣ ଲାଇଭ୍ ଡେମୋ କେମିତି ଆପଣ କରୁଛନ୍ତି, ମୋ ପାଖରେ ବହୁତ ପିଲା ଟ୍ରେନିଂ ନେଇକି ସବୁ କରିଛନ୍ତି, ମୁଁ ତାଙ୍କୁ ବି ମାନେ ଇଏ କରୁଛି। ଆପଣମାନଙ୍କୁ ମଧ୍ୟ ଏଇଥିରେ ଆପଣଙ୍କୁ ଶିଖେଇବି ଆପଣ କେମିତି ଇନଷ୍ଟାଗ୍ରାମରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ ଆଣ୍ଡ ନିଜକୁ ଏକ ସ୍ୱାବଲମ୍ବୀ କରିପାରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ମୁଁ ୱେଟ୍ କଲି ଆପଣଙ୍କର କମେଣ୍ଟକୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ଆଉ ଏଇଭଳିଆ ମଜାଦାର ବିଜନେସ୍ ଆଇଡିଆ, ଏଇଭଳିଆ ମଜାଦାର ଇନକମ୍ ସୋର୍ସ ଆପଣ ଦେଖିବା ପାଇଁକା ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିକି ରଖନ୍ତୁ, ସାଇଡରେ ଥିବା ଘଣ୍ଟିକୁ ଦବେଇକି ରଖନ୍ତୁ। ଆଗକୁ ଆପଣଙ୍କୁ ନୂଆ ନୂଆ ବିଜନେସ୍ ଆଇଡିଆ, ନୂଆ ନୂଆ ଇନକମ୍ର ପନ୍ଥା, ନୂଆ ନୂଆ ଇନକମ୍ର ସବୁ ବ୍ୟବସ୍ଥା ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ।